ଜଗତସିଂହପୁର ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ପ୍ରତ୍ୟେକ ଚାଷୀକୁ ସମ୍ମାନ ପ୍ରଦାନ, ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ପ୍ରଦାନ, ଚାଷୀ ଓ ବେକାରୀମାନଙ୍କୁ ସୁରକ୍ଷା ଭତ୍ତା ପ୍ରଦାନ, ସୁଦୃଢ଼ କୃଷି ଭିତ୍ତିଭୂମି ପ୍ରତିଷ୍ଠା ଆଦି ଦାବି ନେଇ ଜଗତସିଂହପୁର ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କୃଷକ ଅଧିକାର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଖେରସ ଛକଠାରେ ଥିବା ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ, ରଶ୍ମିରଞ୍ଜନ ସ୍ୱାଇଁ, ଜିଲ୍ଲା ସହ ସଂଯୋଜକ ଅଶୋକ କୁମାର ପ୍ରମୁଖଙ୍କ ନେତୃତ୍ୱରେ ଶତାଧିକ କୃଷକ ମୋଟର ସାଇକେଲରେ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରି ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ରଶ୍ମି ରଞ୍ଜନ, ନବନିର୍ମାଣ କୃଷକ ସଂଗଠନ। ଆଜି ଆପଣ ଏଇ ଯେଉଁ ବନ୍ଧୁମାନଙ୍କୁ ଦେଖୁଛନ୍ତି, ଆମେ ସମବେତ ହେଇଛୁ। ଆପଣ ଜାଣନ୍ତି, ଜଗତସିଂହପୁର ଜିଲ୍ଲା ଏବଂ ଓଡ଼ିଶାରେ ଚାଷୀମାନଙ୍କର ଚାଷ ଏବଂ ଚାଷୀର ସୁରକ୍ଷା ପାଇଁ ମୌଳିକ ସମସ୍ୟାକୁ ନେଇକି ଯେତେବେଳେ ଶାସନ ପ୍ରଶାସନକୁ ଆମେ ବିଭିନ୍ନ ଜନମତ ସଂଗଠିତ କରି ଗଣତାନ୍ତ୍ରିକ ଆନ୍ଦୋଳନ କରୁଛୁ, ସେତେବେଳେ ସରକାର ପ୍ରଶାସନ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ସେ ପ୍ରତିଶ୍ରୁତିକୁ ସଠିକ୍ ଭାବରେ ପାଳନ କରୁନାହାନ୍ତି, ଯେଉଁଥିପାଇଁ ଆଜି କୃଷକ ଅଧିକାର ଅଭିଯାତ୍ରା ବାହାରିଛି। ଏବଂ କୃଷକ ଅଧିକାର ଯାତ୍ରାର ଉଦ୍ଦେଶ୍ୟ ହେଉଛି ଯେ ଚାଷୀ ମାଙ୍କଡ଼, ଷଣ୍ଢ, ହରିଣ ଉପଦ୍ରବରୁ ଯେଉଁଭଳି ଭାବରେ ଅତିଷ୍ଠ ହୋଇଛନ୍ତି, ତା ରକ୍ଷା ପାଇବା ଦରକାର ଏବଂ ଜିଲ୍ଲାର ସମସ୍ତ ବଳକା ଧାନ ସଠିକ୍ ସମୟ ଭିତରେ ସବୁ ଚାଷୀଙ୍କ ଠାରୁ ଉପଯୁକ୍ତ ମୂଲ୍ୟରେ ସ୍ୱଚ୍ଛତାର ସହିତ ବିକ୍ରି ହେବା ଦରକାର ଏବଂ ଜଗତସିଂହପୁର ଜିଲ୍ଲାର ମହାନଦୀ କଟକ ସଦର ଅଞ୍ଚଳରୁ ଯେଉଁ ଜଳସେଚନ, ଜଳ ନିଷ୍କାସନ ସମଗ୍ର ଜିଲ୍ଲାର ମାଷ୍ଟର ପ୍ଲାନ୍ କାର୍ଯ୍ୟକାରୀ ହେବା ଦରକାର ଏବଂ ଜଗତସିଂହପୁର ଜିଲ୍ଲା ଶୀତଳ ଭଣ୍ଡାର ପ୍ରତିଷ୍ଠା ହେବା ଦରକାର। କୃଷିଭିତ୍ତିକ ଶିଳ୍ପ ଜରିଆରେ ବେକାର ଯୁବକ ଯୁବତୀଙ୍କ ପାଇଁ କର୍ମନିଯୁକ୍ତି ସୃଷ୍ଟି ହେବା ଦରକାର। ଏ ସମସ୍ତ ଦାବିକୁ ନେଇକରି କୃଷକ ଅଧିକାର ଯାତ୍ରା ଆଜି ଜଗତସିଂହପୁର ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯିବ ଏବଂ ତତ୍ସହିତ ଜଗତସିଂହପୁର ଉପକଣ୍ଠ ଏବଂ ପଡ଼ୋଶୀ ରଘୁନାଥପୁର ଏବଂ ଜଗତସିଂହପୁର ଜିଲ୍ଲାରେ ଏ ପରିକ୍ରମା ଚାଲିବ। ଏ ପରିକ୍ରମା ଜରିଆରେ ଆମେ କହି ରଖିବା ପାଉଛୁ ଯେ ଚାଷୀ, ଚାଷ ଏବଂ ସାଧାରଣ ଲୋକଙ୍କ ନ୍ୟାଯ୍ୟ ପ୍ରସଙ୍ଗକୁ ନେଇକରି ଏ ଲଢ଼େଇ ଜାରି ରହିବ ଏବଂ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଆନ୍ଦୋଳନ କରିବୁ। ଏବଂ ଆରପଟରେ ଯଦି ଗଣତାନ୍ତ୍ରିକ ଆନ୍ଦୋଳନକୁ ସରକାର ସଠିକ୍ ସମ୍ମାନ ଦେଇ ସଠିକ୍ ସମୟରେ ସମାଧାନ ନ କରନ୍ତି, ତାହେଲେ ଭୋଟ ବାକ୍ସରେ ନିଶ୍ଚୟ ଭାବରେ ଚାଷୀମାନେ ତାଙ୍କର ଉଚିତ ଜବାବ ଦେବେ।
ଧାନ କିଣା ଋତୁ ଚାଲିଛି, ଆମର ତ ମଣ୍ଡି ନାହିଁ। ଧାନ କ୍ରୟ କେନ୍ଦ୍ରରେ କୁଇଣ୍ଟାଲ ପିଛା 3 କିଲି 4 କିଲି କାଟ ହେଉଛି, ଯାହା ସମ୍ପୂର୍ଣ୍ଣ ବେଆଇନ। ସବୁଠୁ ଲଜ୍ଜାକର କଥା ହେଉଛି, ସଫା ଶୁଖିଲା ଧାନ ଉପରୁ ଯେଉଁଥିରେ କାଠି କୁଟା ଗୁଣ୍ଡ ନାହିଁ, ତା ଉପରୁ କାଟ ହେଉଛି। ଏଆର୍ସିଏସ୍, ସବ୍ କଲେକ୍ଟର, କଲେକ୍ଟର କାହାର ଦେଖା ନାହିଁ। ଯୋଗାଣ ବିଭାଗ ସ୍କ୍ୱାଡ଼ ଯେଉଁ ବୁଲିବା କଥା, ସେମାନେ ଦେଖାଉନାହାନ୍ତି। ଆ ବିରୁଦ୍ଧରେ ତମାମ ଓଡ଼ିଶାରେ ଆପଣ ଦେଖିବେ, ସୋନପୁରରେ, ନୟାଗଡ଼ରେ, ଖୋର୍ଦ୍ଧାରେ ନିଆଁ ଜଳିଲାଣି। ଆଜି ଜଗତସିଂହପୁରରେ ଆମେ ବିରୋଧ କରୁଛୁ। ଚାଷୀ ଭଲ ଧାନ ଆଣିଛନ୍ତି, ଝାଡ଼ି ବାଡ଼ି ଆଣିଛନ୍ତି, କାହିଁ 3 କିଲି କାଟ କଟା ହେଉଛି? ଏ କଥା ଯଦି କଲେକ୍ଟର ନ କରିବେ ଆକ୍ସନ୍, ସବ୍ କଲେକ୍ଟର ନ ନେବେ, ସିଏସ୍ଓ, ଏଆର୍ସିଏସ୍ ସାର୍ କିଛି କାର୍ଯ୍ୟ ନ ନିଅନ୍ତି, ତାହେଲେ ଜିଲ୍ଲା ପ୍ରଶାସନ ଅଚଳ କରାହେବ। ଆଜି ଆମେ କୈଫତ ମାଗିବାକୁ ରଶ୍ମିର ନେତୃତ୍ୱରେ ଯାଉଛୁ। ଆମର ଯେ ସ୍ଥାନୀୟ ନେତା, ଆମେ ପଚାରିବୁ, ଯୋଗାଣ ବିଭାଗ ମାର୍ଗଦର୍ଶିକା ଅନୁଯାୟୀ ନିୟମ ହେଉଛି ତାରପୁଲିରେ ଚାଷୀ ଧାନ ଝାଡ଼ିଦେବେ। ଛତିଶଗଡ଼, ଆନ୍ଧ୍ରରେ ଧାନ ଝାଡ଼ିବା ପାଇଁ ମେସିନ୍ ଅଛି। ଏଠି ସେ କମିଶନ ପଇସା ଖାଇଲେ, ତାକୁ ଖାଇଲେ। ନିର୍ବାଚନ ପାଇଁ ଧାନ ମଣ୍ଡିରୁ ଭେଟି ସଂଗ୍ରହ କରାହେଉଛି, ଆଉ ଯେଉଁ କିଲେ ନିଆହେଉଛି ସେ ପଇସା ନେତା ନେବେ। ଯେଉଁମାନେ ବର୍ତ୍ତମାନ ରାମ ମନ୍ଦିର ଆଉ ଜଗନ୍ନାଥ ଯାଇଛନ୍ତି, ସରପଞ୍ଚ, ନୋମିନି, ଜିଲ୍ଲାପାଳ କାହାର ଦେଖା ନାହିଁ ଆଜ୍ଞା। ବର୍ଷ ସାରା ବାରହା, ଷଣ୍ଢ, ହାତୀ ଖାଇବେ, ଏବେ ମିଲର ଖାଉଛନ୍ତି। ତା ବିରୁଦ୍ଧରେ ଆଜି ଜଗତସିଂହ ଜିଲ୍ଲା ନବନିର୍ମାଣ ଲଢ଼େଇ ଆରମ୍ଭ କରିଛି। ଯଦି ପ୍ରଶାସନ ସକ୍ରିୟ ନ ହୁଏ, ତାର ପରିଣାମ ସେମାନେ ଭୋଗିବେ।